ବର୍ତ୍ତମାନ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ଦିଲ୍ଲୀ ଅମୃତସର ଲାଇନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ଖବର ଆମେ ଦେଖାଉଛୁ ଆପଣଙ୍କୁ, ପଞ୍ଜାବରେ ଭୟଙ୍କର ରେଳ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଦୁଇ ଟ୍ରେନ୍ର ଲୋକୋ ପାଇଲଟ ଗୁରୁତର ହୋଇଥିବା ସୂଚନା। ପଞ୍ଜାବ ଫତେଗଡ଼ ସାହିବ ନିକଟରେ ବଡ଼ ରେଳ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ପାସେଞ୍ଜର ଟ୍ରେନ୍କୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ପଞ୍ଜାବରେ ଭୟଙ୍କର ରେଳ ଦୁର୍ଘଟଣା ଏବଂ ଦୁଇଟି ଟ୍ରେନ୍ କେତେକ ବଗି ଦୁଇଟି ଟ୍ରେନ୍ର ଲାଇନଚ୍ୟୁତ ହୋଇଥିବା ମଧ୍ୟ ସୂଚନା ମିଳୁଛି। ପଞ୍ଜାବ ଫତେଗଡ଼ ସାହେବ ନିକଟରେ ଏହି ବଡ଼ ଦୁର୍ଘଟଣାର ଖବର, ଯେଉଁଥିରେ ପାସେଞ୍ଜର ଟ୍ରେନ୍କୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ଦିଲ୍ଲୀ ଅମୃତସର ଲାଇନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। କେତେକ ବଗି ମଧ୍ୟ ଲାଇନଚ୍ୟୁତ ହୋଇଥିବାର ସୂଚନା ମିଳୁଛି। ଆପଣ ଦେଖୁଛନ୍ତି ସେ ଭୟଙ୍କର ରେଳ ଦୁର୍ଘଟଣା ପରର ଚିତ୍ର ଯାହା ସାମ୍ନାକୁ ଆସିଛି। ପଞ୍ଜାବରେ ଭୟଙ୍କର ରେଳ ଦୁର୍ଘଟଣା। ପଞ୍ଜାବ ଫତେଗଡ଼ ସାହେବ ନିକଟରେ ଏହି ଭୟଙ୍କର ରେଳ ଦୁର୍ଘଟଣା ଘଟିଛି, ଯେଉଁଥିରେ ଲୋକୋ ପାଇଲଟଙ୍କର ମଧ୍ୟ କ୍ଷତି ହୋଇଥିବାର ଖବର ସାମ୍ନାକୁ ଆସିଛି। ପାସେଞ୍ଜର ଟ୍ରେନ୍କୁ ଧକ୍କା ଦେଇଛି ଗୋଟେ ମାଲବାହୀ ଟ୍ରେନ୍। କେତେକ ବଗି ଲାଇନଚ୍ୟୁତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର ଥିଲା ସେ ଦୁର୍ଘଟଣା। ପାସେଞ୍ଜର ଟ୍ରେନ୍କୁ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ଦିଲ୍ଲୀ ଅମୃତସର ଲାଇନରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। କିପରି ରାସ୍ତାକୁ ପରିଷ୍କାର କରାଯିବ, କିପରି ଟ୍ରେନ୍ ଲାଇନକୁ ପରିଷ୍କାର କରାଯିବ, ଅନ୍ୟ ଟ୍ରେନ୍ ଚଳାଚଳ ପାଇଁ ଉପଯୋଗୀ କରାଯାଇପାରିବ, ତାହା ପ୍ରାଥମିକତା ରହୁଛି। କିନ୍ତୁ ଅନ୍ୟପକ୍ଷରେ ଯଦି କ୍ଷତି କଥା କହିବା, ଦିଲ୍ଲୀ ଅମୃତସର ଲାଇନରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି। ପଞ୍ଜାବ ଫତେଗଡ଼ ସାହିବରେ ଯେଉଁ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି, ପାସେଞ୍ଜର ଟ୍ରେନ୍କୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ଭୟଙ୍କର ରେଳ ଦୁର୍ଘଟଣାର ଖବର ସକାଳୁ ସକାଳୁ ଆସୁଛି ଏବଂ ପଞ୍ଜାବରେ ବର୍ତ୍ତମାନ ଏହାକୁ ନେଇ ହଇଚଇ ଏବଂ ପାସେଞ୍ଜର ଟ୍ରେନ୍କୁ ଧକ୍କା ଦେଇଛି ମାଲବାହୀ ଟ୍ରେନ୍ ଏବଂ ସେଥିରେ ଲୋକୋ ପାଇଲଟଙ୍କର ବର୍ତ୍ତମାନ କ୍ଷତି ହୋଇଥିବାର ଖବର ସାମ୍ନାକୁ ଆସିଛି। ଦୁଇ ଲୋକୋ ପାଇଲଟଙ୍କର ଏଥିରେ ଆହତ ହୋଇଥିବାର ଖବର ସାମ୍ନାକୁ ଆସିଛି ଏବଂ ପାସେଞ୍ଜର ଟ୍ରେନ୍କୁ ଧକ୍କା ଦେଇଛି ମାଲବାହୀ ଟ୍ରେନ୍। ଏହି ଦୁର୍ଘଟଣା ଖବର ଘଟିଛି ପଞ୍ଜାବରେ। ଏନେଇକି ଅଧିକ ଆଲୋଚନା କରିବା, ପୁରା ଘଟଣା କ'ଣ ଥିଲା, ସହଯୋଗୀ ସତ୍ୟରଞ୍ଜନ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସତ୍ୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପ୍ରକୃତରେ ଘଟଣା କ'ଣ ଘଟିଛି ଏବଂ ଏଥିରେ କ୍ଷତି ନେଇକି କିଛି ସୂଚନା ଅଛି କି?
ଦେଖନ୍ତୁ ବନ୍ଦିତା, ଯାହା ସୂଚନା ଅଛି ଯେ ଦୁଇଟି ନୁହେଁ ତିନୋଟି ଟ୍ରେନ ଦୁର୍ଘଟଣା ହୋଇଥିବାର ଯାହା ସୂଚନା ଆସୁଛି। କାରଣ ଦୁଇଟି ମାଲଗାଡ଼ିର ଯୋଉ ରହିଛି ଇଞ୍ଜିନ ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ଲାଇନଚ୍ୟୁତ ହୋଇଛି, ଗୋଟେ ପରେ ଗୋଟେ ବଗି ଚଢି ଯାଇଛି। ଆଉ ଯାହା ଭିଜୁଆଲ ରହିଛି ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ଯେ ତା ସାଇଡରେ ଗୋଟେ ପାସେଞ୍ଜର ଟ୍ରେନ ରହିଛି, ସେ ପାସେଞ୍ଜର ଟ୍ରେନ ଉପରେ ମଧ୍ୟ କେତେକ ମାଲଗାଡ଼ିର କେତେକ ବଗି ଆଉ ଇଞ୍ଜିନ ପଡ଼ିଛି। ତେଣୁ କେତେ କଣ କ୍ଷତି ହୋଇଛି ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ଏଯାଏ ଆସିନାହିଁ। ଯାହା ବର୍ତ୍ତମାନ ଅପଡେଟ୍ ଅଛି ସେଥିରେ ଦୁଇ ଯୋଉ ପାଇଲଟ ରହିଛନ୍ତି, ଯୋଉ ରହିଛି ଗୁଡ୍ସ ଗାର୍ଡ ଯୋଉ ରହିଛି, ଗୁଡ୍ସ ଟ୍ରେନ ଯୋଉ ରହିଥିଲା, ତାର ଯୋଉ ଦୁଇ ଲୋକୋ ପାଇଲଟ ଅଛନ୍ତି ସେମାନେ ଗୁରୁତର ଅଛନ୍ତି ଆଉ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ସେଇ ଯୋଉ ରୁଟ୍ ରହିଛି ଅମୃତସର ଆଉ ଦିଲ୍ଲୀ ଯୋଉ ଲାଇନ ରହିଛି, ସେ ଲାଇନରେ ସମ୍ପୂର୍ଣ୍ଣ ଟ୍ରେନ ଚଳାଚଳ ପ୍ରଭାବିତ ହେଇଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଯୋଉ ବଗି ଗୁଡ଼ିକ ପରସ୍ପର ଉପରେ ଚଢି ଯାଇଛି, ଗୋଟେ ପରେ ଗୋଟେ ଉପରେ ଚଢି ଯାଇଛି, ତାକୁ ବର୍ତ୍ତମାନ ହଟେଇବା ପାଇଁ ଉଦ୍ୟମ ଜାରି ରହିଛି ରେଳ ବିଭାଗ ପକ୍ଷରୁ। ଯାହା ଅପଡେଟ ରହିଛି ବନ୍ଦିତା ବର୍ତ୍ତମାନ ସୁଦ୍ଧା।
ଦୁର୍ଘଟଣାର ଭୟଙ୍କର ସ୍ଥିତି ଚିତ୍ର ଦେଖିଲେ ଜଣା ପଡ଼ିଯାଉଛି ସତ୍ୟ, ଏବଂ ଯେମିତି ଭାବରେ ଭୟଙ୍କର ଦୁର୍ଘଟଣା, ଆପଣ କହୁଛନ୍ତି ତିନିଟି ଦୁର୍ଘଟଣା ହୋଇଛି, ତିନିଟି ଟ୍ରେନ୍ ଭିତରେ ଦୁର୍ଘଟଣା ହୋଇଛି, କେତୋଟି ପାସେଞ୍ଜର ଥିଲା?
ଯାହା ଭିଜୁଆଲ ଦର୍ଶାଉଛି ଯେ ତିନୋଟି ଟ୍ରେନ, ଗୋଟେ ଦୁଇଟି ନୁହେଁ, ଦୁଇଟି ମାଲଗାଡି ଆଉ ଗୋଟେ ପାସେଞ୍ଜର ଟ୍ରେନ। ପାସେଞ୍ଜର ଟ୍ରେନଟି ସେଇ ସାଇଡରେ ରହିଛି ଯୋଉଠି ଦୁର୍ଘଟଣା ଘଟିଛି, ଯୋଉ ଲାଇନରେ ଯୋଉ ଟ୍ରାକରେ ଦୁର୍ଘଟଣା ହୋଇଛି ଦୁଇଟି ଗାଡି, ତା ଜଷ୍ଟ ସାଇଡରେ ଗୋଟେ ପାସେଞ୍ଜର ଗାଡି ରହିଛି ଆଉ ତା ଉପରେ ମଧ୍ୟ କିଛି ବଗି ପଡିଥିବାର ଯାହା ଭିଜୁଆଲ ଆସୁଛି ବର୍ତ୍ତମାନ ସୁଦ୍ଧା ବନ୍ଦିତା।
ନିଶ୍ଚିତ ଭାବରେ ନିଶ୍ଚିତ ସତ୍ୟନାରାୟଣ, ଯେ ଆମେ କହିପାରିବା ଯେ ଆଜି ହେଉଛି ଜୁନ୍ 2 ତାରିଖ। ମନେ ପଡ଼ୁଛି ବାହାନାଗା ଷ୍ଟେସନ କଥା। ବାହାନାଗା ଷ୍ଟେସନରେ ମଧ୍ୟ ଆଜିର ଦିନରେ ବର୍ଷେ ତଳେ ଏମିତି ଗୋଟିଏ ଭୟଙ୍କର ଦୁର୍ଘଟଣା ଘଟିଥିଲା। ତେବେ ପୁଣି ଥରେ ପଞ୍ଜାବରେ ଏହି ସ୍ଥିତିରେ ଦେଖିବାକୁ ମିଳୁଛି। ତେବେ ଯଦି ଅପଡେଟ୍ କଥା କହିବା, ତାହେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଦୁଇ ଜଣ ଲୋକୋ ପାଇଲଟ ଆହତ ହୋଇଛନ୍ତି, ସେମାନଙ୍କୁ ଶ୍ରୀ ଫତେଗଡ଼ ସାହିବ ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରକୃତରେ ସତ୍ୟନାରାୟଣ, ଯେ ଦୁର୍ଘଟଣାର କାରଣ କ'ଣ ହେଇପାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସ୍ପଷ୍ଟ ହୋଇନାହିଁ ଦୁର୍ଘଟଣାର କାରଣ କଣ ହୋଇଥାଇପାରେ। ହୁଏତ କିଛି ଟେକ୍ନିକାଲ ବା ଯାନ୍ତ୍ରିକ ତ୍ରୁଟି ଥାଇପାରେ କି ସିଗ୍ନାଲରେ କିଛି ତ୍ରୁଟି ଥାଇଯାଇପାରେ। କାରଣ ଦୁଇଟି ମାଲଗାଡ଼ି ଟ୍ରେନ ଯୋଉ ପରସ୍ପରକୁ ଧକ୍କା ଦେଇଛନ୍ତି, ନିଶ୍ଚିନ୍ତ କିଛି ଗୋଟେ ଟେକ୍ନିକାଲ ଫଲ୍ଟ ରହିଛି କିମ୍ବା ପାଇଲଟଙ୍କର କିଛି ଭୁଲ ରହିଛି। ସେ ତ ତଦନ୍ତ ପରେ ସ୍ପଷ୍ଟ ହବ। ବର୍ତ୍ତମାନ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କାରଣ ଏତେ ବଡ ଦୁର୍ଘଟଣା ଯେ ତିନି ଚାରୋଟି ବଗି, ଯାହା ଭିଜୁଆଲ ଦେଖାଯାଉଛି ଯେ ଏଇ ଯୋଉ ବଗି ପରସ୍ପର ଚଢି ଯାଇ, ଠିକ ଆପଣ ଯୋଉ କହୁଥିଲେ ବାହାନଗା ଦୁର୍ଘଟଣାକୁ ଆଜି ବର୍ଷେ ପୁରିଛି, ଠିକ ବାହାନଗା ଭଳି ଦୃଶ୍ୟ ଦେଖାଯାଉଛି। ସେଠି ଦୁଇଟି ପାସେଞ୍ଜର ଟ୍ରେନ ଥିଲା, ଦୁଇଟି ସୁପରଫାଷ୍ଟ ଟ୍ରେନ ଥିଲା, କିନ୍ତୁ ଏଠି ଗୋଟେ ପାସେଞ୍ଜର ଟ୍ରେନ ରହିଛି ଆଉ ଦୁଇଟି ମାଲଗାଡି ରହିଛି। ଆଉ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇ ସେଭଳି କିଛି ସୂଚନା ମିଳିନାହିଁ। ଯାହା ସୂଚନା ଅଛି, କେବଳ ଦୁଇ ଜଣ ଲୋକ ପାଇଲଟ ହିଁ ଗୁରୁତର ଆହତ ହୋଇଛନ୍ତି। ଯେ ଏଇ ଯୋଉ ପାସେଞ୍ଜର ଗାଡିଟି ଥିଲା, ଏଥିରେ ଲୋକ ଥିଲେ କି ନାହିଁ ସେ ନେଇ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସ୍ପଷ୍ଟ ହବ। ଲକ୍ଷ୍ମୀ, ବର୍ତ୍ତମାନ ସୁଦ୍ଧା ରେଳବାଇ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯୋଉ ବଗି ଗୁଡ଼ିକ ରହିଛି ତାକୁ ହଟେଇବା ପାଇଁ ଉଦ୍ୟମ ଜାରି ରହିଛି।
ନିଶ୍ଚିତ ଭାବରେ ଯଦି କହିବା ତାହେଲେ ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ କଥା କୁହନ୍ତୁ ବା ରେଲୱେ ପ୍ରୋଟେକ୍ସନ ଫୋର୍ସ କଥା କୁହନ୍ତୁ, ଆରପିଏଫ୍ କଥା କୁହନ୍ତୁ, ବର୍ତ୍ତମାନ ସମସ୍ତେ ନିୟୋଜିତ ଥିବା ଦେଖିବାକୁ ମିଳୁଛି। ଏବଂ ପଞ୍ଜାବର ଯେଉଁ ରେଲୱେ ଡିପାର୍ଟମେଣ୍ଟ ଯଦି କଥା କହିବା ତାହେଲେ ସମସ୍ତେ ତତ୍ପର ରହିଛନ୍ତି। କିନ୍ତୁ ଆମେ ଯେଉଁ ଭିଜୁଆଲ ଦେଖୁଛେ ସତ୍ୟନାରାୟଣ, ଯେ ଦେଖନ୍ତୁ ଗୋଟିଏ ଗାଡ଼ି ଉପରେ ଚଢ଼ି ଯାଇଛି, ଅର୍ଥ ଗୋଟିଏ ଗାଡ଼ିର ମାଲଗାଡ଼ିର ଟେଲ୍ ଏଣ୍ଡରେ, ଅର୍ଥ ଯେଉଁ ଗାର୍ଡ ବଗି ରହିଛି ତା ଉପରେ ଗୋଟିଏ ବଗି ଥିଲା ଭଳି ଅନୁମାନ କରି ହେଉଛି, ଠିକ୍ ବାହାନଗା ଷ୍ଟାଇଲରେ।
ନିଶ୍ଚୟ ଲକ୍ଷ୍ମୀ, ଯାହା ଦୃଶ୍ୟ ରହିଛି ଯେ ଗୋଟେ ଗାଡିର ଇଞ୍ଜିନ ଆଉ ଗୋଟେ ଯୋଉ ଗୁଡ୍ସ ଗାର୍ଡ ରହିଛି, ଗୁଡ୍ସ ବଗି ଯୋଉ ରହିଛି, ଯୋଉଟା ଗାର୍ଡ ଯୋଉଥିରେ ରୁହନ୍ତି, ଯୋଉ ଶେଷ ବଗିଟି ଯୋଉଥିରେ ରହିଥାନ୍ତି, ଗାର୍ଡ ରହିଥାନ୍ତି, ତା ଉପରେ ସମ୍ପୂର୍ଣ୍ଣ ଭାବରେ ଚଢି ଯାଇଛି, ଇଞ୍ଜିନଟି ସମ୍ପୂର୍ଣ୍ଣ ଭାବରେ ଚଢି ଯାଇଛି। ଇଏ ଠିକ ବାହାନଗା ଭଳି ଦୃଶ୍ୟ ପ୍ରତୀୟମାନ ହଉଛି ଲକ୍ଷ୍ମୀ, ଯେ ବଡ ଭୟଙ୍କର ଦୁର୍ଘଟଣା ଘଟିଛି। ହୁଏତ ତାକୁ ପ୍ରଥମ ମାଲଗାଡିକୁ ଦ୍ୱିତୀୟ ମାଲଗାଡି ପଛରୁ ଧକ୍କା ଦେଇଛି, କାରଣ ଯାହା ଦୃଶ୍ୟ ରହିଛି ଯେ ସେ ଯୋଉ ଗୁଡ୍ସ ବଗି ଯୋଉ ରହିଛି, ଗୁଡ୍ସ ପଛ ଯୋଉ ଇଏଟା ରହିଛି, ତା ଉପରେ ହିଁ ଗୋଟେ ଇଞ୍ଜିନ ସମ୍ପୂର୍ଣ୍ଣ ରୂପେ ଚଢି ଯାଇଛି।
ବିଲକୁଲ, ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଦୁର୍ଘଟଣା କେତେ ଭୟଙ୍କର ହେଇଛି। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ଯେ ବର୍ତ୍ତମାନ ଦୁଇଟି ମାଲଗାଡ଼ି ରହିଛି, ଯାହାଫଳରେ ବେଶୀ କ୍ଷୟକ୍ଷତି କଥା କୁହାଯାଇ ପାରୁନାହିଁ। କିନ୍ତୁ ବଡ଼ କଥା ହେଲା ଯେ ଠିକ୍ ସକାଳ ସମୟରେ ଯେହେତୁ ଦୁର୍ଘଟଣା ଘଟିଛି, ଅର୍ଥ ବର୍ଷକ ତଳେ ବାହାନଗାରେ ଯେଉଁଭଳି ଭାବରେ ସନ୍ଧ୍ୟା 7ଟା ପରେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଥିଲା, ଠିକ୍ ବର୍ଷେ ପରେ ପଞ୍ଜାବରେ ସେଇ ସକାଳୁ ସକାଳୁ 6ରୁ 7ଟା ଭିତରେ ସେମିତି ଏକ ଦୁର୍ଘଟଣା ଘଟିଛି, ସେଇ ଗୋଟିଏ ଷ୍ଟାଇଲଟା ଦେଖିବାକୁ ମିଳୁଛି। ତେବେ ଦୁଇ ଜଣ ଲୋକ ପାଇଲଟ ଆହତ ହୋଇଛନ୍ତି, ସେମାନଙ୍କ ପରିଚୟ ମଧ୍ୟ ବର୍ତ୍ତମାନ ମିଳିଲାଣି। ସେମାନଙ୍କୁ ଫତେଗଡ଼ ସାହିବ ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଯାଞ୍ଚ କରୁଛନ୍ତି। ଧନ୍ୟବାଦ ସତ୍ୟନାରାୟଣ ଅଧିକ ସୂଚନା ପାଇଁ।
In association
Hindustan Modi ଯୁଗରେ କେନ୍ଦ୍ରୀୟ ନିର୍ବାଚନର ତୃତୀୟ ପର୍ଯ୍ୟାୟର ଶେଷ ସମୟ ଦେଇ ଗତି କରୁଛି। ପୁରା ବିଶ୍ୱରେ ଏକ ନୂଆ ଇତିହାସ ରଚନା ଅପେକ୍ଷାରେ ରହିଛି।